ଘୁମୁସର ଲେଖିକା ସଂସଦର ବୃକ୍ଷରୋପଣ ଓ ବର୍ଷା କବିତାର ଆସର। ଘୁମୁସର ଲେଖିକା ସଂସଦର ବୃକ୍ଷରୋପଣ ଓ ବର୍ଷା କବିତା ଆସର କୁଲାଡ଼ ସରସ୍ୱତୀ ଶିଶୁ ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଷ୍ଠାନର ସମସ୍ତ ସଭ୍ୟ ଯୋଗ ଦେଇଥିଲେ। ଅନୁଷ୍ଠାନ ତରଫରୁ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିବା ସହ ବର୍ଷା କବିତା ଆସର ଅନୁଷ୍ଠିତ ହୋଇଥିଲା।
ସମାଜର ଆମେ ନାରୀ, ଯୋଉଟାକି ନାରୀର କାମ, ଯଦି ନାରୀ ହେଲା ପାଠୋଇ, ଦେଶ ଯିବ ଆଗେଇ। ତେଣୁ ନାରୀ ଯାହା ଚାହିଁବ ଦେଶକୁ କରିପାରିବ। ସେଥିରେ ପୁଣି ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ହେଲେ ସେ ଆହୁରି କେତେ ମହାନ, ତା ମନଟା କେତେ ମହାନ। ସେଇଭଳି ଭାବରେ ଆମର ସୁଜାତା ସିଂ ମ୍ୟାଡାମ, ଯିଏକି କଲେଜରେ ଅଧ୍ୟାପିକା ଅଛନ୍ତି, ସେ ଆଜି ତାଙ୍କର ସ୍ୱାଗତ ଭାଷଣ ଦେବେ। ସୁଜାତା ସିଂ।
ଅନୁଷ୍ଠାନର ସଭାପତି ରୀତାରାଣୀ ମହାପାତ୍ର ଓ ନଳିନୀ ପ୍ରଭା ଦାସ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଘୁମୁସର ଲେଖିକା ସଂଘ ସଭ୍ୟ ଗାୟତ୍ରୀ ସାହୁ, ବିଷ୍ଣୁପ୍ରିୟା, ସୁଜାତା, ସଙ୍ଗୀତା, ଶୁଭସ୍ମିତା, ଗୀତା, ଶ୍ରୀ ପ୍ରଭାତୀ, ମଞ୍ଜରୀ ପ୍ରଭୃତି ଉପସ୍ଥିତ ଥିଲେ।
ଥଣ୍ଡା ଜ୍ୱର ହେଇଛି, ଏ ଔଷଧ ଦେଇଦେବା, ସେ ଔଷଧ ଦେଇଦେବା। ଆଉ ସେମାନଙ୍କ ଦ୍ୱାରା ବି ପାଠ ନ ପଢିଥିଲେ ହେଲେ ଢଗ ଢମାଳି ସେମାନେ ଯୋଉ କହନ୍ତି, ସେଇଥିରେ ମଧ୍ୟ ବହୁତ କଥା ଆମର ଲୁଚି ରହିଥାଏ ସମାଜର। ତେଣୁ ଆମେ ସେଇ ନାରୀମାନଙ୍କୁ ଅଧିକାର ଦେଇ ତାଙ୍କୁ ଉପରକୁ ନେଲେ ଆମ ଦେଶ ନିଶ୍ଚିତ ଆଗେଇବ। କାରଣ ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଯାହା ଭାରତରେ ନାହିଁ ତାହା ଅନ୍ୟ କୋଉଠି ନାହିଁ। ଏଇଠି ଆମର ରାମକୃଷ୍ଣ, ବିବେକାନନ୍ଦ ସବୁ ଜନ୍ମ ହେଇଛନ୍ତି। ଯେତେବେଳେ ବିବେକାନନ୍ଦ ଚିକାଗୋ ସହରକୁ ଗଲେ, ସମସ୍ତେ କହିଲେ ଛୋଟ ପିଲାଟିଏ ଗେରୁଆ ବସ୍ତ୍ର ପିନ୍ଧିଛି, କଣ ଇଏ କହିବ? ତାଙ୍କୁ ନାଇଁ କରିଦେଲେ। ପରେ 5 ମିନିଟ ସମୟ ବଡ଼ କଷ୍ଟରେ ମିଳିଥିଲା ଚିକାଗୋ ସହରରେ। ସେ ଯେତେବେଳେ ମଞ୍ଚ ଉପରକୁ ଗଲେ, ଏଇ ମୋର ଭାଇ ଭଉଣୀମାନେ ବା ଲେଡିଜ ଆଣ୍ଡ ଜେଣ୍ଟଲମ୍ୟାନ, ଯେତେବେଳେ ସେ ଉଚ୍ଚାରଣ କରିଦେଲେ, ସମସ୍ତେ ସ୍ତବ୍ଧ ହେଇଗଲେ। ତାଙ୍କର କେତେ ଯେ ଶିଷ୍ୟ ହେଇଗଲେ ଆଉ ଠିକଣା ନାହିଁ। ସେଇଭଳି।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।